ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦୁନିଆର ରଙ୍ଗୀନ ବିସ୍ମୟ। କେଉଁଠି ବହୁଛି ରକ୍ତର ଝରଣା ତ କେଉଁଠି ବେଳାଭୂମି ରଙ୍ଗ ସବୁଜ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରଙ୍ଗ କାହାକୁ ବା ଭଲ ନ ଲାଗେ? ରଙ୍ଗ ଥିଲେ ହିଁ ତ ଜୀବନ ଓ ସାରା ଦୁନିଆ ଲାଗେ ରଙ୍ଗୀନ। ତା ଛଡ଼ା ଏହି ଧରାପୃଷ୍ଠରେ ଥିବା କ୍ଷୁଦ୍ର କଣିକାଠୁ ଆରମ୍ଭ କରି ପଶୁ, ପକ୍ଷୀ, ବୃକ୍ଷ, ଲତା, ପାହାଡ଼, ପର୍ବତ ସବୁର ଥାଏ ନିଜସ୍ୱ ଏକ ରଙ୍ଗ, ଯାହା ତାର ପରିଚୟକୁ ବି ବହନ କରେ। ଏହି ଯେମିତି ନୀଳ ଆକାଶ, ସବୁଜ ବନାନୀ। ହେଲେ ବେଳେବେଳେ ଏଥିରେ ଦେଖାଯାଏ ବ୍ୟତିକ୍ରମ। ସାଧାରଣତଃ ଯେଉଁ ରଙ୍ଗକୁ ନେଇ କୌଣସି ପ୍ରାଣୀ ବା ପ୍ରକୃତିର କିଛି ଅଂଶ ପରିଚିତ ହୋଇଥାଏ, ତାର ବିପରୀତ ରଙ୍ଗରେ ଦେଖିବାକୁ ମିଳନ୍ତି ଏମାନେ। ଫଳରେ ତାହା ମଣିଷ ପାଇଁ ପାଲଟିଯାଏ ବିସ୍ମୟ। ସେମିତି କିଛି ଦୁନିଆର ରଙ୍ଗୀନ ବିସ୍ମୟକୁ ନେଇ ଏଥରର ଆମର କାହାଣୀ ରକ୍ତ ଝରଣା। ସୁଉଚ୍ଚ ପାହାଡ଼ିଆ ଅଞ୍ଚଳରୁ କଳକଳ ହୋଇ ବହିଯାଉଥିବା ଝରଣାର କାଚକେନ୍ଦୁ ପାଣି ପରି କାହାକୁ ଭଲ ବା ନ ଲାଗେ? ତେବେ ପୂର୍ବ ଆଣ୍ଟାର୍କଟିକାର ଟେଲର ଗ୍ଲାସିୟରରୁ ପ୍ରବାହିତ ଏକ ଝରଣା କାହିଁ କେବେଠାରୁ ମଣିଷ ପାଇଁ ବିସ୍ମୟ ହୋଇ ରହିଆସିଛି। କାରଣ ଏହି ଝରଣାର ପାଣି ସାଧାରଣ ନୁହେଁ, ଦେଖିବାକୁ ରକ୍ତ ପରି ଲାଲ ରଙ୍ଗର। ଯେଉଁ ସ୍ଥାନରୁ ଏହି ଝରଣା ପ୍ରବାହିତ ହେଉଛି, ସେହି ସ୍ଥାନରେ ତାପମାତ୍ରା ସବୁବେଳେ ମାଇନସ୍ ଡିଗ୍ରୀ ସେଣ୍ଟିଗ୍ରେଡ ରହେ। ତେବେ ବି ଏହି ଝରଣା ଅବିରତ ପ୍ରବାହିତ ହୁଏ, ପୁଣି ଗାଢ଼ ଲାଲ ରଙ୍ଗରେ। 1911 ମସିହାରେ ଅଷ୍ଟ୍ରେଲିଆର ଭୂତତ୍ତ୍ୱବିତ୍ ଗ୍ରିଫିଥ୍ ଟେଲର ପ୍ରଥମେ ଏହି ଅତିଶୟ ଥଣ୍ଡା ସ୍ଥାନକୁ ସାହସ କରି ଆସିଥିଲେ। ଉକ୍ତ ରହସ୍ୟମୟ ଝରଣାକୁ ଆବିଷ୍କାର ବି କରିଥିଲେ। ପ୍ରଥମେ ସେ ଭାବିଥିଲେ ମାଇକ୍ରୋସ୍କୋପିକ୍ ଲାଲ ଶୈବାଳ ପାଇଁ ଏହି ଝରଣାର ଜଳର ରଙ୍ଗ ଲାଲ ହୋଇଥାଇପାରେ। ହେଲେ ପରେ ଏହା ଭୁଲ ପ୍ରମାଣିତ ହୋଇଥିଲା। ବୈଜ୍ଞାନିକଙ୍କ ମତରେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଜଳସ୍ତର ବଢ଼ି ଆଣ୍ଟାର୍କଟିକାରେ ଏହି ହ୍ରଦଟି ସୃଷ୍ଟି ହୋଇଥିଲା। ହେଲେ ଦୀର୍ଘ ବର୍ଷର ତୁଷାରପାତରେ ଉକ୍ତ ହ୍ରଦ ଉପରେ ଗ୍ଲାସିୟର ସୃଷ୍ଟି ହୋଇଗଲା। ଗ୍ଲାସିୟର ତଳେ ହ୍ରଦଟି ଦବି ରହିଗଲା, ଆଉ ତାର ଜଳ ଅଧିକରୁ ଅଧିକ ଲୁଣିଆ ହେବାକୁ ଲାଗିଲା। ଏହି ଲବଣାକ୍ତ ଜଳରେ ଭରପୁର ମାତ୍ରାରେ ଆଇରନ୍ ବି ଅଛି। ଫଳରେ ହ୍ରଦର ଜଳ ବାହାରକୁ ଆସି ଝରଣା ଭାବରେ ପ୍ରବାହିତ ହେବାବେଳେ ତାହା ଅମ୍ଳଜାନ ସଂସ୍ପର୍ଶରେ ଆସି ଅକ୍ସିଡେସନ ହୋଇ ଲାଲ ରଙ୍ଗ ହୋଇଯାଏ। ତେବେ କେହି କେହି କୁହନ୍ତି ଯେ ଏହି ଝରଣାରେ ଆତ୍ମା ଅଛି, ତେଣୁ ଏହାର ରଙ୍ଗ ଏଭଳି ଅଟେ। କହିବାକୁ ଗଲେ ଏହି ଲାଲ ରଙ୍ଗର ଝରଣା ପଛର ପ୍ରକୃତ କାରଣ ଏବେ ବି ରହସ୍ୟ ଘେରରେ ରହିଛି। ଗୋଲାପୀ ହ୍ରଦ। ଲବଣାକ୍ତ ହ୍ରଦ, ମଧୁର ହ୍ରଦ କଥା ତ ଆପଣମାନେ ଜାଣିଥିବେ, ହେଲେ ଗୋଲାପୀ ହ୍ରଦ କଥା ଅନେକ ଜାଣିନଥିବେ। ସାଧାରଣତଃ ଦୂରରୁ ହ୍ରଦକୁ ଦେଖିଲେ ଏହା ନୀଳ ରଙ୍ଗର ଦେଖାଯାଏ। ହେଲେ ଏହି ହ୍ରଦଟି ଦେଖାଯାଏ ଗୋଲାପୀ ଗୋଲାପୀ। ଲାଗେ ସତେ ଯେମିତି କେହି ଏହାର ଜଳରେ ଗୋଲାପୀ ରଙ୍ଗକୁ ଢାଳି ଦେଇଛି। ପିଙ୍କ ହିଲିୟର ଲେକ୍ ହେଉଛି ଏହାର ନାମ। ଅଷ୍ଟ୍ରେଲିଆରେ ଥିବା ଏହି ହ୍ରଦର ଆଉ ଏକ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ରାତିରେ ଏହା ସାଧାରଣ ହ୍ରଦ ପରି ଦେଖାଯାଏ, ହେଲେ ଦିନରେ ଏହାର ରଙ୍ଗ ଗୋଲାପୀ ହୋଇଯାଏ। 1802 ମସିହା ଜାନୁଆରୀ 15 ତାରିଖରେ ମାଥ୍ୟୁ ଫିଲ୍ଡର୍ସ ଏହି ହ୍ରଦର ସନ୍ଧାନ ପାଇଥିଲେ। ଏହାର କିଛିଦିନ ପରେ ଏହା ସାରା ପୃଥିବୀରେ ଚର୍ଚ୍ଚିତ ହୋଇଗଲା। ହ୍ରଦଟି ବେଶୀ ବଡ଼ ନୁହଁ। ଏହାର କ୍ଷେତ୍ରଫଳ 2000 ବର୍ଗ ଫୁଟ ଅଟେ। ହ୍ରଦର ଚତୁଃପାର୍ଶ୍ୱରେ ଘନ ଜଙ୍ଗଲ ଘେରି ରହିଛି। ତେବେ ଏହି ହ୍ରଦରେ ଥିବା ଶୈବାଳ ଏବଂ ବ୍ୟାକ୍ଟେରିଆ ହେଉଛି ଉକ୍ତ ହ୍ରଦ ଗୋଲାପୀ ଦେଖାଯିବା ପଛର କାରଣ। ଯଦିଓ ହ୍ରଦରେ ବ୍ୟାକ୍ଟେରିଆ ଏବଂ ଶୈବାଳ ଅଛନ୍ତି, ତଥାପି ଏହା ଜୀବଜନ୍ତୁ, ମଣିଷ ପାଇଁ ହାନିକାରକ ନୁହଁ। ଏହି ହ୍ରଦର ଜଳ ଅଧିକ ଲବଣାକ୍ତ ମଧ୍ୟ। ବୈଜ୍ଞାନିକଙ୍କ ମତରେ ହ୍ରଦ ଜଳରେ ମହଜୁଦ ଥିବା ଲବଣ, ଶୈବାଳ ଏବଂ ବ୍ୟାକ୍ଟେରିଆ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ପାଣିର ରଙ୍ଗ ବଦଳି ଗୋଲାପୀ ହୋଇଯାଏ। ସବୁଜ ବାଲିର ବେଳାଭୂମି। ପ୍ରଶାନ୍ତ ମହାସାଗରରେ ଆଠଟି ଦ୍ୱୀପ ଥିବା ଏକ ଦ୍ୱୀପପୁଞ୍ଜ ରହିଛି, ଯାହା ମଧ୍ୟରେ ସବୁଠୁ ବଡ଼ ଦ୍ୱୀପ ହେଉଛି ହାବାଇ ଦ୍ୱୀପ। ଏହି ଦ୍ୱୀପରେ ମହାନା ନାମକ ଏକ ଅଜବ ବେଳାଭୂମି ଅଛି। ଏହି ବେଳାଭୂମି ଅଜବ ଏଇଥିପାଇଁ ଯେ ଏଠି ଥିବା ବାଲି ସାଧାରଣ ନୁହଁ, କାରଣ ଏହା ସବୁଜ ରଙ୍ଗର। ଏଭଳି ଅଜବ ରଙ୍ଗର ବାଲି ଏହି ବେଳାଭୂମିକୁ ସାରା ପୃଥିବୀରେ ଆକର୍ଷଣର କେନ୍ଦ୍ର କରାଯାଇଛି। ଏହି ଦ୍ୱୀପ ପାପାକୋଲିଆ ବିଚ୍ ବା ଗ୍ରୀନ୍ ବିଚ୍ ନାମରେ ପରିଚିତ। ଏହାର ବାଲି ସବୁଜ ରଙ୍ଗ ହେବାର କାରଣ କ'ଣ, ତାହା ଜାଣିବାକୁ ଅନେକ ଗବେଷଣା ହୋଇଛି। କିଛି ଗବେଷଣା କହେ କାଚ ପରି ସବୁଜ, ହଳଦିଆ ରଙ୍ଗର ଓଲିଭିନ୍ ନାମକ ଖଣିଜ ପଥରର ଛୋଟ ଛୋଟ କଣିକାରେ ଏହି ବାଲି ତିଆରି, ଯାହାକି ସିଣ୍ଡର କୋନ୍ ନାମକ ପୁରୁଣା ଜ୍ୱାଳାମୁଖୀରୁ ବାହାରିଥାଏ। ସେଥିପାଇଁ ଏହି ବେଳାଭୂମିର ବାଲି ଏଭଳି ରଙ୍ଗର। ଏହି ସମୁଦ୍ର ତଟକୁ କାର୍ କିମ୍ବା ଅନ୍ୟ ବାହନ ଯୋଗେ ଯାଇ ହେବ ନାହିଁ। 2.5 କିଲୋମିଟର ଚାଲି ଚାଲି ଗଲେ ଏହି ବେଳାଭୂମିରେ ପହଞ୍ଚି ହୁଏ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ନୀଳ ଲାର୍ଭା। ଇଣ୍ଡୋନେସିଆର ପୂର୍ବ ଜାଭାରେ ପ୍ରାୟ 22 କିଲୋମିଟର ପର୍ଯ୍ୟନ୍ତ କାବା ଇଜେନ୍ ନାମକ ଏକ ଜ୍ୱାଳାମୁଖୀ ଲମ୍ବି ରହିଛି। ଏହି ଜ୍ୱାଳାମୁଖୀର ବିଶେଷତ୍ୱ ହେଉଛି ଏଥିରୁ ନୀଳ ରଙ୍ଗର ଲାଭା ନିର୍ଗତ ହୁଏ, ଯାହା ଦେଖିବାକୁ ଯେତିକି ସୁନ୍ଦର ସେତିକି ଆଶ୍ଚର୍ଯ୍ୟଜନକ ବି ଲାଗେ। କାରଣ ସମସ୍ତେ ଜାଣନ୍ତି ଯେ ଜ୍ୱାଳାମୁଖୀରୁ ଉତ୍ତପ୍ତ ଲାଲ ରଙ୍ଗର ଲାଭା ନିର୍ଗତ ହୁଏ। ତେବେ ବୈଜ୍ଞାନିକମାନଙ୍କ ମତରେ ଏଭଳି ନୀଳ ରଙ୍ଗର ଲାଭା ନିର୍ଗତ ହେବା ପଛର କାରଣ ହେଉଛି ଏଥିରେ ସଲଫର ମାତ୍ରା ବହୁତ ଅଧିକ ଥାଏ। ସଲଫର ଥିବାରୁ ଖାସ କରି ରାତିରେ ହିଁ ଏହି ଲାର୍ଭା ଔଜ୍ୱଲ୍ୟମାନ ନୀଳ ରଙ୍ଗର ଦେଖାଯାଏ, ଯାହାର ଦୃଶ୍ୟ ବେଶ ସୁନ୍ଦର ଲାଗେ। ହେଲେ ଏଥିରୁ ସଲଫର ଡାଇଅକ୍ସାଇଡ୍ ନାମକ କ୍ଷତିକାରକ ଗ୍ୟାସ୍ ନିର୍ଗତ ହୁଏ। ତେଣୁ ଯେଉଁମାନେ ଏହି ବିସ୍ମୟକର ଲାର୍ଭା ଦେଖିବାକୁ ଆସନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବାକୁ ପଡ଼େ, ନଚେତ୍ ଶ୍ୱାସ ସମ୍ବନ୍ଧିତ ରୋଗ ହେବାର ଆଶଙ୍କା ଥାଏ। ରଙ୍ଗୀନ ଲୁଣମରା ଯାଉଥିବା ଜମି। ଲୁଣମରା ତ ଅନେକ ଦେଖିଥିବେ। ଜମିଗୁଡ଼ିକରେ ସମୁଦ୍ର ଜଳକୁ ଅଗଭୀର ପୋଖରୀ ଭଳି କରି ଅଟକାଇ ରଖାଯାଏ। ସୂର୍ଯ୍ୟାଲୋକରେ ଜଳ ବାଷ୍ପୀଭୂତ ହେବା ପରେ ତଳେ ଧଳା ଲୁଣ ପଡ଼ିକି ରହେ। ସାଧାରଣତଃ ଲୁଣ ମରାଯାଉଥିବା ଜମିଗୁଡ଼ିକ ଧଳା ଦେଖାଯାଏ। ହେଲେ ସାନ୍ ଫ୍ରାନ୍ସିସ୍କୋ ଉପସାଗରୀୟ ଅଞ୍ଚଳରେ ଥିବା 16,500 ଏକରର ଲୁଣମରା ଜମି ଉପର ଦେଇ ଗଲାବେଳେ ଯଦି ତଳକୁ ଦେଖିବେ, ଲାଗିବ ସତେ ଯେମିତି କେହି ଭୂମିରେ ରଙ୍ଗୀନ ଗ୍ଲାସ୍ ପେଣ୍ଟିଂ କରିଦେଇଛି। ନୀଳ, ସବୁଜ, ଲାଲ, ହଳଦିଆ, ମାଜେଣ୍ଟା ପରି ରଙ୍ଗରେ ଏହି ଲୁଣମରା ଅଗଭୀର ମନୁଷ୍ୟକୃତ ପୋଖରୀ ସଦୃଶ୍ୟ ଜମିଗୁଡ଼ିକ ବେଶ ଚମତ୍କାର ଲାଗେ। ଏହି ଲୁଣମରା ଜମିଗୁଡ଼ିକ କାର୍ଗିଲ ସଲ୍ଟ ପଣ୍ଡ ନାମରେ ପରିଚିତ। ତେବେ ପ୍ରଶ୍ନ ଉଠେ, ଏହି ଜମିଗୁଡ଼ିକ ଏଭଳି ରଙ୍ଗୀନ ହୁଏ କେମିତି? ବୈଜ୍ଞାନିକଙ୍କ ମତରେ ଜଳର ଲବଣତା ବଢ଼ିବା ସହିତ ସେଥିରେ ପ୍ରାକୃତିକ ଭାବରେ କିଛି ମାଇକ୍ରୋ ଅର୍ଗାନିଜିମ୍ ସୃଷ୍ଟି ହୁଅନ୍ତି। ଜଳର ରଙ୍ଗର ତାର ଲବଣତା ସେଥିରେ କେଉଁ ପ୍ରକାରର ମାଇକ୍ରୋ ଅର୍ଗାନିଜିମ୍ ଜାତ ହୋଇଥାନ୍ତି ତା ଉପରେ ନିର୍ଭର କରେ। ଏଥିରେ ମୁଖ୍ୟତଃ ତିନି ପ୍ରକାରର ମାଇକ୍ରୋ ଅର୍ଗାନିଜିମ୍ ଜାତ ହୋଇଥାନ୍ତି, ଯେମିତିକି ସିନୋଚୋକସସ୍, ହାଲୋବ୍ୟାକ୍ଟେରିଆ ଏବଂ ଡୁନାଲିଆଲା ଜାତ ହୋଇଥାନ୍ତି। ତା ଛଡ଼ା ଏହି ଜଳରେ ଥିବା ଶୈବାଳ ବି ଜଳକୁ ରଙ୍ଗୀନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଗୋଲାପୀ ଝିଣ୍ଟିକା। ଜୀବଜଗତରେ ବି ଅନେକ ପ୍ରାଣୀ ଅଛନ୍ତି ଯେଉଁମାନେ ନିଜର ସାଧାରଣ ରଙ୍ଗଠୁ ଭିନ୍ନ ହୋଇଥାନ୍ତି। ଏଇ ଯେମିତିକି ଝିଣ୍ଟିକା। ଝିଣ୍ଟିକା ତ ସମସ୍ତେ ଦେଖିଥିବେ, ହେଲେ କେବେ ଗୋଲାପୀ ରଙ୍ଗର ଝିଣ୍ଟିକାକୁ ଦେଖିଛନ୍ତି କି? ଭାବୁଥିବେ, ଝିଣ୍ଟିକା ପୁଣି ଗୋଲାପୀ ରଙ୍ଗର? ହଁ, ଏହି ରଙ୍ଗର ଝିଣ୍ଟିକା ଅଛନ୍ତି। କିଛି ବୈଜ୍ଞାନିକ କୁହନ୍ତି, ଝିଣ୍ଟିକାର ଏଭଳି ରଙ୍ଗ ଏରିଥରିଜମ୍ ନାମକ ଜେନେଟିକ୍ ମ୍ୟୁଟେସନ୍ ଯୋଗୁଁ ହୋଇଥାଏ, ଆଉ ଏହା ବହୁତ ବିରଳ। କିଛି ଗବେଷକଙ୍କ ମତରେ ଏହା ଏକ ଛଦ୍ମବେଶୀ ପତଙ୍ଗ ଅଟେ, ଯାହାକି ଫୁଲ ମଧ୍ୟରେ ନିଜର ରଙ୍ଗ ଯୋଗୁଁ ଆରାମରେ ଲୁଚିପାରେ। ନୀଳ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଅନେକଙ୍କର ପ୍ରିୟ ଖାଦ୍ୟ ଅଟେ। ଏହି ଚିଙ୍ଗୁଡ଼ି ସାଧାରଣତଃ ଧଳା ବା ବଡ଼ ବଡ଼ ଚିଙ୍ଗୁଡ଼ି ଲାଲ ରଙ୍ଗର ବି ହୋଇଥାନ୍ତି। ହେଲେ ଆମେ ଏଠି ଯେଉଁ ଚିଙ୍ଗୁଡ଼ି କଥା କହୁଛୁ, ତାହା ନୀଳ ରଙ୍ଗର, ଯାହାକି ବହୁତ ହି ବିରଳ। ପ୍ରତି 2 ମିଲିୟନରେ ଗୋଟିଏ ଏଭଳି ଦେଖିବାକୁ ମିଳନ୍ତି। ବୈଜ୍ଞାନିକଙ୍କ ମତରେ ଆନୁବଂଶିକ ବିସଙ୍ଗତିର ପରିଣାମ ସ୍ୱରୂପ ଚିଙ୍ଗୁଡ଼ି ନୀଳ ରଙ୍ଗର ହୋଇଥାନ୍ତି। ନୀଳ ଚିଙ୍ଗୁଡ଼ି ଜାଲରେ ଧରାପଡ଼ିବାର ସମ୍ଭାବନା 200 ମିଲିୟନରେ 1 ବୋଲି ଧରାଯାଏ। ସବୁଜ ହାଡ଼ ଏବଂ ସବୁଜ ରକ୍ତ ଥିବା ଝିଟିପିଟି। ପ୍ରାୟ ସମସ୍ତଙ୍କ ଘରର କାନ୍ଥରେ ରାଜୁତି ଥାଏ ଝିଟିପିଟିଙ୍କର। ଧୂସର ରଙ୍ଗର ଏହି ଝିଟିପିଟି ମଣିଷ ପରି ଲାଲ ରଙ୍ଗର ରକ୍ତ ଥାଏ। ତେବେ ପପୁଆ ନ୍ୟୁଗିନି ଏବଂ ସୋଲେମନ ଦ୍ୱୀପରେ ଦେଖିବାକୁ ମିଳନ୍ତି ପାରିସୋନା ହାଇମା ଭିରେନ୍ ନାମକ ଭିନ୍ନ ଧରଣର ଏକ ଝିଟିପିଟି, ଯାହାର ରକ୍ତ ସବୁଜ ରଙ୍ଗର ହୋଇଥାଏ।
ଏହି ସବୁଜ ରଙ୍ଗ ପିଗମେଣ୍ଟେସନ ଯୋଗୁଁ ତାର ମାଂସପେଶୀ, ହାଡ଼, ଜିଭ ଆଦି ଔଜ୍ଜ୍ୱଲ୍ୟମାନ ଲାଇମ୍ ଗ୍ରୀନ୍ ରଙ୍ଗର ହୋଇଥାଏ। ବାୟୋଲୋଜିଷ୍ଟ ଖ୍ରୀଷ୍ଟୋଫର ଅଷ୍ଟିନଙ୍କ ମତରେ ପିତ୍ତରସରୁ ବାହାରୁଥିବା ଏକ ପ୍ରକାରର ଗ୍ରୀନ୍ ପିଗମେଣ୍ଟ ବିଲିଭର୍ଡିନ୍ ହେଉଛି ସବୁଜ ରଙ୍ଗ ହେବା ପଛର କାରଣ। ଏହି ଗ୍ରୀନ୍ ପିଗମେଣ୍ଟ ପାଇଁ ଅନେକ ସମୟରେ ମଣିଷର ଜଣ୍ଡିସ୍ ହେବା ସହିତ ଆଞ୍ଚୁଡ଼ା ସ୍ଥାନ ସବୁଜ ଦେଖାଯାଏ। ସତରେ ରଙ୍ଗର ପସରା ଏହି ପୃଥିବୀରେ ବେଳେବେଳେ ଏମିତି କିଛି ନିଆରା ରଙ୍ଗର ଛିଟା ଦେଖିବାକୁ ମିଳେ, ଯାହା ମଣିଷକୁ ସବୁବେଳେ ଚକିତ କରିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।